ପିଲା ମାନକୁଁ ଭେଟଲେ, ଭଲ ଦୁଇ ପଦ୍ କଥା କହେଲେ, କିଏ ହାତ୍ ମିଲଉଥିଲା ତ ଆର କିଏ ସେଲଫି ଉଠଉଥିଲା। ସଭେ ବଡା ଉସତ୍ ଭଲ କଥା ଦୁଇ ପଦ୍ ଶୁନିକରି। କଲେଜ ପଢୁଆ ଛାତ୍ରଛାତ୍ରୀଙ୍କୁ ଦେଲେ ସଫଲତାର ମନ୍ତ୍ର। ଆଏବାର ଦିନେ କେନ୍ତା ପିଲାମାନେ ଉଜ୍ଜଳ ଭବିଷ୍ୟତ ଗଠନ କରବେ, ସେଥିର୍ଲାଗି କାଣା ସବୁ ବହୁତ ଜରୁରୀ, ସେ ବାବଦେ ଛାତ୍ରଛାତ୍ରୀଙ୍କୁ ବତେଇଥିଲେ 5T ଆର ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆରମ୍ଭ କରିଛନ୍ତି, କୋଉ ଦ୍ୱାରା ଆପଣମାନେ ଆପଣଙ୍କ ଭିତରେ ଥିବା ପ୍ରତିଭାକୁ ବାହାର ଆଣିପାରିବେ ଆଉ ଓଭରଅଲ୍ ପର୍ସନାଲିଟି ଡେଭଲପ ହେଇପାରିବ।
ବଲାଙ୍ଗିର ରାଜେନ୍ଦ୍ର ୟୁନିଭର୍ସିଟି ଗାନ୍ଧୀ ଷ୍ଟାଡିୟମରେ ନୂଆ ଓ ଜିଲ୍ଲା ଉତ୍ସବ ହେଇଛେ। କାର୍ଯ୍ୟକ୍ରମରେ ଶ୍ରୀ ପାଣ୍ଡିଆନ ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କର ସାମନାନେ ନିଜର କଥା ରଖିଥିଲେ। ବଲାଙ୍ଗିର ଜିଲ୍ଲାର ପିଲା ଟୁକେଲମାନେ ଶିକ୍ଷା, ଖେଲ, ସାଂସ୍କୃତିକ ସବୁ ଦିଗେ ଯେନ୍ତା ଆଗକେ ବଢ଼ବେ, ସେଥିର୍ ଲାଗି ନୂଆ ଓ କାର୍ଯ୍ୟକ୍ରମ କରୁଛନ୍ ମୁଖ୍ୟମନ୍ତ୍ରୀ। ଜିଲ୍ଲା ସଶକ୍ତ ବଲାଙ୍ଗିର ଗଠନ କରବାର୍ ଲାଗି ଜୁଆନମାନଙ୍କର ସହଭାଗିତାକେ ସୁନିଶ୍ଚିତ କରବାର୍ ଲାଗି ଏନ୍ତା ଗୁଟେ ଚେଷ୍ଟା କରାଯାଉଛେ ବୋଲି ଶ୍ରୀ ପାଣ୍ଡିଆନ କହିଥିଲେ।
ଏଠାକେ ଆସିକରି ବହୁତ ଭଲ ଲାଗଲା। ଆମ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବହୁତ ଏନ୍ଜୟ କନୁ। ସାର୍ ଆସିକରି ଆମକେ ବହୁତ ସାରା କଥା କହିଲେ, ଯାହାକି ଆମେ ଇନ୍ସପାୟାର ହେନୁ ଆରୁ ଭଲ ଭଲ ଲାଗଲା ବି ଆସିକରି।
ନୂଆ ଓ ଯୁବ ଓଡ଼ିଶା ପାଇଁ ଆସିଥିଲୁ ଆଉ ସାର୍ ଆସିଲେ, ଆମକୁ କହିଲେ କେମିତି ଆଗକୁ ଯିବ, ଭଲରେ ପାଠ ପଢ଼ିବ, ଆଗରେ କେମିତି ପାର୍ଟିସିପେଟ୍ କରିକି ଆଗରେ ସକ୍ସେସଫୁଲ୍ ହେବ, ସେ ବିଷୟରେ ସେ କହିଥିଲେ ଏବଂ ବହୁତ ଭଲ ଲାଗିଲା। ସେ ଆସିକି ଆମକୁ ଇନ୍ସପିରେସନ୍ କଲେ କି ଭଲରେ ପାଠ ପଢ଼ିକି ଆଗକୁ ଯିବା ପାଇଁ।
ସାର୍ ଆମର ସବୁ ସ୍କିଲ୍କେ ଡେଭଲପମେଣ୍ଟ କରବାର୍ ଲାଗି ଚାହୁଁଛନ୍। ଆମର କେନ୍ତା ସବୁ ଅଲରାଉଣ୍ଡର ହେମୁ, ସେଟା ଚାହୁଁଛନ୍ ସାର୍। ହେଥିର ଲାଗି ରାଜ୍ୟ ସରକାରକୁ ବହୁତ ଧନ୍ୟବାଦ ଏଣ୍ଡ ପାଣ୍ଡିଆନ ସାର୍କୁ ବହୁତ ଧନ୍ୟବାଦ।
ସାର୍ ଆସିଲେ ଆଉ ବହୁତ ଭଲ ଭଲ କଥା କହିଲେ ଏଜୁକେସନ୍ ବାରିରେ, ଆଉ କିଏ କିଏ ଏଜୁକେସନ୍ କରିକିନା କେତେ ଆଗକେ ବଢ଼ିଛନ୍ ସେଟା ମାନେ ବି କହିଲେ, ଆଉ ସେନୁ କିଛି ଇନ୍ସପିରେସନ୍ ମିଳିଲା ଆମକୁ, ଯେନ୍ଟାକି ଆମେ ଭଲସେ ବୁଝଲୁ। ଇ ଟ୍ୟାଲେଣ୍ଟ ମାଧ୍ୟମରେ ଆଜି ଆମର ପହଚାନ ମିଳିଲା, ଆମେ ସବୁ ଜାଣିପାରୁଛୁଁ ଆଉ ଶିଖିପାରୁଛୁଁ। ଆଉ ପ୍ରତିବର୍ଷ ଯଦି ଏନ୍ତା ହେବା ବେଲେ ଆଉ ଆଗକେ ବଢ଼ି ପାରବା ଆମର ଓଡ଼ିଶା। ଆଉ ରାଜ୍ୟ ସରକାରକେ ଧନ୍ୟବାଦ ଯେ ଏସବୁ କରୁଛନ୍। 5T ଅଧ୍ୟକ୍ଷଙ୍କୁ ଭେଟି କରି ବହୁତ ଖୁସି ଲାଗୁଛେ, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଯେନ୍ ପ୍ରୋଗ୍ରାମ ମାନେ ହେଲା, ଯେମିତି ଆମେ ପାର୍ଟିସିପେଟ୍ ମାନେ ବି କରୁଛୁ, ବହୁତ ଭଲ ଲାଗିଛେ। ଯେନ୍ତାକି ଆମେ ଚାହୁଁଛୁ କି ଆଉ ବି ଏନ୍ତା ହଉ। ପାଣ୍ଡିଆନ ସାର୍ ଆସିଥିଲେ, ଆମେ ତାଙ୍କୁ ଭେଟନୁ ଆଜି, ବହୁତ ଭଲ ଲାଗଲା କି ଆମକୁ ନୂଆ ଜିନିଷ ମାନେ ବି ଶିଖେଇଛନ୍ ଆଗକେ ବଢ଼ବାର୍ ଲାଗି। ପାଣ୍ଡିଆନ ସାର୍ ଆସିଥିଲେ, ଆମେ ତାଙ୍କ ସାଙ୍ଗେ ବହୁତ ଫଟୋ ହେନୁ, ଭଲ ବି ଲାଗଲା, କଥା ହେନୁ।
ଆମକେ ବହୁତ କିଛି ଶିଖାଲେ ସାର୍, କେନ୍ତି ଆମେ ନିଜର ଫ୍ୟୁଚର କେ ଗଢ଼ମୁ, କେନ୍ତି ଆମର ଗୋଲ ଆଚିଭ କରମୁ। ବହୁତ ଭଲ ସାର୍, ବହୁତ ଭଲ ସେ କଥା ଲାଗଲେ ସବକର ସାଙ୍ଗେ। ନୂଆ ଓଡ଼ିଶା ପ୍ରୋଗ୍ରାମ ମାଧ୍ୟମରେ ଯେତେ ବି ସବୁ ବି ଛୁଆ ଅଛନ୍, ଯାର ଯାର ଭିତରେ ସବୁ ହିଡେନ୍ ଟ୍ୟାଲେଣ୍ଟ ମାନେ ଅଛେ, ସେଟା ସବୁ ବାହାରକେ ଆସି ପାରୁଛେ। ସୋ ମୋର ତରଫରୁ, ଆମର କଲେଜ ତରଫରୁ ନବୀନ ସାର୍ଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। Thank you sir.
ଜୀବନର ଗୋଲ୍ଡେନ ଟାଇମ୍ ଆଏ ଜୁଆନ ସମିଆ ବୋଲିକରି କହିଥିଲେ ଶ୍ରୀ ପାଣ୍ଡିଆନ। ଇ ସମିଆର ଭଲ ହିସାବେ ସଦୁପଯୋଗ କରବାରଟା ନିହାତି ଜରୁରୀ ଆଏ। ଆଜିର ଜୁଆନ ପିଢ଼ି ଖାଲି ପାଠ ପଢ଼ା ନାଇଁ, ସେ ସବୁ ଜାଗାନେ ପାରଙ୍ଗମ ହେବାରଟା ଦରକାର। ନୂଆ ଓ ଜୁଆନ ପିଢ଼ିକେ ସେ ପ୍ଲାଟଫର୍ମ ଦେଉଛେ। ପିଲାମାନଙ୍କୁ ଖାଲି ଜିତବାର ଲାଗି ନୁହେଁ, ସେ ସବୁ ପ୍ରତିଯୋଗିତାନେ ଭାଗ ନେବାର ଲାଗି ଉତ୍ସାହିତ କରିଥିଲେ। ଭିନ୍ନ ଭିନ୍ନ ପ୍ରଶ୍ନ ପଚରେଇ କରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଶ୍ରୀ ପାଣ୍ଡିଆନ। ଜିଲ୍ଲାର 10,000 ନୁ ଅଧିକା ଛାତ୍ରଛାତ୍ରୀ ଏଥି ସାମିଲ ହେଇଥିଲେ।
ଫିଜିକାଲ ଫିଟନେସ୍ ପାଇଁ କେତେ ପିଲା କରିଛନ୍ତି ହାତ ଉଠେଇଲେ? ସତ କଥା। ଓକେ, 80% ପିଲା ଉଠାଉଛନ୍ତି ହାତ, ଆଉ 20% ପିଲା ବି ଚେଷ୍ଟା କରିବାକୁ ପଡ଼ିବ।
ପାଣ୍ଡିଆନ ସାର୍ ଆସିଥିଲେ, ଆମେ ଆସିଥିଲୁ। ଏବେ କଲେଜ ସ୍କୁଲ ମାନେ 5T ହେଲା, ଭଲ ଲାଗୁଛି ଆମକୁ। ଭଲ ଲାଗିଲା ପାଣ୍ଡିଆନ ସାର୍ଙ୍କୁ ଭେଟିକି, ତାଙ୍କ ସହ କଥା ହେଲୁ, ଭଲ ଲାଗିଲା।
ପି କେ ପାଣ୍ଡିଆନ ସାର୍ଙ୍କର ପ୍ରୋଗ୍ରାମ ଥିଲା, ତାର ସାଙ୍ଗେ ସାଙ୍ଗେ ନୂଆ ଓଡ଼ିଶା କଲେଜ ଫେଷ୍ଟର ପ୍ରୋଗ୍ରାମ ଥିଲା, ତ ଆମେ ସମସ୍ତେ ଆସିଥିଲୁ। ଆମକେ ବହୁତ ଖୁସି ଲାଗଲା। ଆଉ ଯେତେ ଛୁଆ ଆସିଛନ୍ ସବୁ କଲେଜରୁ, କଲେଜକେ ଯେତେ ଡେଭଲପମେଣ୍ଟ କରୁଛନ୍ ସାର୍ 5T ଥ୍ରୋନୁ, ବହୁତ ବଢିଆ ଡେଭଲପମେଣ୍ଟ କରୁଛନ୍।
ଆସିଲେ ଏଠିକୁ ଆରାମ ପଢ଼ା ବାବଦରେ ବହୁତ ଖୁସି ଲାଗୁଛି, ପୁରା ଭଲ ଲାଗୁଛି। ଆଉ ବହୁତ କିଛି ଶିକ୍ଷା ଦେଲେ, ଯୋଉଠିକି ଆମେ ଆଗାମୀ ଦିନରେ ସେଗୁଡ଼ାକ ୟୁଜ୍ କରି ଆଗକୁ ବଢ଼ିପାରିବୁ, ଡେଭଲପ୍ କରିପାରିବୁ, ନିଜର ଷ୍ଟଡି ଲେଭେଲରେ ଆଉ ଇମ୍ପ୍ରୁଭ୍ କରିପାରିବୁ।
ଏ ଯେ ନୂଆ ଓ ନବୀନ ଓଡ଼ିଶା ପ୍ରୋଗ୍ରାମ ହଉଛେ, ଏଥିରେ ଯେନ୍ ଆମର ଯୁବମାନଙ୍କର ଭିତରେ ଯେନ୍ ଆମର କଲଚରାଲ ଆକ୍ଟିଭିଟି, ଯେନ୍ ଡ୍ୟାନ୍ସ ହଉଛେ, ବିଭିନ୍ନ ପ୍ରକାର ଯେନ୍ ଆକ୍ଟିଭିଟି ମାନେ ହଉଛେ, ବେଲେ ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରବା ଛୁଆମାନଙ୍କର, ଗୋଟେ ଭଲ ଇନିସିଏଟିଭ ଟେ।
ବହୁତ ଭଲ ଲାଗୁଛେ ଆମକୁ। ଆମର କଲେଜର ଢାଞ୍ଚା ତ ପୁରା ପରିବର୍ତ୍ତନ ହେଇଗଲାନ। ଏହା କଲଚରାଲ ପ୍ରୋଗ୍ରାମ ହଉଛେ, ଯାହାଦ୍ୱାରା ଛୁଆମାନେ ସବୁ ଏନଗେଜ ହେଇପାରୁଛନ୍। ଏହା ବହୁତ ଖୁସି ଲାଗୁଛେ ଆମକୁ।
5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କଲେଜର ଛାତ୍ରଛାତ୍ରୀଙ୍କୁ ତ ଭେଟିଥିଲେ, ତାହାକୁ ସଫଳ ହେବାର ଲାଗି ଟିପ୍ସ ଦେଇଛନ୍, ନିଜର ସପନକେ ପୁରା କେନ୍ତା କରବେ ସେଥିର୍ ଲାଗି ତହକ ଦେଇଛନ୍, ଆର୍ ଜୀବନରେ କେନ୍ତା ଜିଇବାର କଥା ସେ ବାବଦେ ବି ବତେଇଛନ୍। ଛୁଆମାନଙ୍କର ଭିତରେ ବି ନେଇକରି ବନେ ତହକ ଦେଖବାରକେ ମିଲିଥିଲା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।
ଦିନରେ 24 hours is there. ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ବିଗ୍ ଆସେଟ୍ ଅଛି ଏଇଟା। Memory power, creativity, competitive spirit, self confidence ସବୁ ଏଇଥିରୁ ଆସିବ। ଆମେ ଟିକେ 15 ମିନିଟ୍ ଦେବାକୁ ପଡ଼ିବ ନା ଏଇଟାକେ, ଓନ୍ଲି 15 ମିନିଟ୍।